ସେପଟେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଗିରଫଦାରୀ ପରେ ଫିଟୁଛି ବଲିଉଡରେ ଡ୍ରଗ୍ସ ଲିଙ୍କର ଗୁମର। ମୁମ୍ବାଇ, ଗୋଆର ଏକାଧିକ ଅଞ୍ଚଳରେ ଚଢ଼ଉ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ଯେଉଁଥିରେ ଡ୍ରଗ୍ସ ପେଡଲର କରମଜିତ ଅଟକ ରହିଥିବା ବେଳେ 6 ଜଣଙ୍କୁ ଗିରଫ କରାଯାଇଛି। ବସିତର ବେଶ୍ ନିକଟତର ହେଉଛି କରମଜିତ, ତେଣୁ ତାଙ୍କୁ ରିମାଣ୍ଡରେ ଆଣି ମାମଲାରେ ଅଧିକ ତଦନ୍ତ କରିବ ଏନ୍ସିବି। ଚଢ଼ଉରେ 6 କିଲୋରୁ ଅଧିକ ହେରୋଇନ୍, କୋକେନ୍, ମାରିଜୁଆନା ଏନ୍ସିବି ଜବତ କରିଛି। ସେପଟେ ଗୋଆରେ ଚଢ଼ଉ କରିଥିବା ଅନ୍ୟ ଏକ ଟିମ୍ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସିଜ୍ କରିଛି। ତେବେ ଏହି ଚଢ଼ାଉରେ ଚାଞ୍ଚଲ୍ୟକର ତଥ୍ୟ ଏନ୍ସିବି ହାତରେ ଲାଗିଛି। ଲକ୍ଷାଧିକ ଟଙ୍କାର ନିଶା କାରବାର କୋରିୟରରେ ଚାଲୁଥିଲା। କିଛି ନିର୍ଦ୍ଦିଷ୍ଟ କୋରିୟର ଏଜେନ୍ସି ଦ୍ୱାରା ଏହାକୁ ଅର୍ଡର ମୁତାବକ ଡେଲିଭରି କରାଯାଉଥିଲା। ଅପରପକ୍ଷରେ ଏନ୍ସିବି ପ୍ରସ୍ତୁତ କରିଥିବା 25 ଜଣିଆ ବଲିଉଡ ତାଲିକାକୁ କିଛି ଚେହେରାକୁ ପଚରାଉଚରା କରିବାକୁ ସଜବାଜ ହେଉଛି ନାର୍କୋଟିକ୍ ବ୍ୟୁରୋ। ସେପଟେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଗିରଫଦାରୀ ପରେ ଫିଟୁଛି ବଲିଉଡରେ ଡ୍ରଗ୍ସ ଲିଙ୍କର ଗୁମର। ମୁମ୍ବାଇ, ଗୋଆର ଏକାଧିକ ଅଞ୍ଚଳରେ ଚଢ଼ଉ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ଯେଉଁଥିରେ ଡ୍ରଗ୍ସ ପେଡଲର କରମଜିତ ଅଟକ ରହିଥିବା ବେଳେ 6 ଜଣଙ୍କୁ ଗିରଫ କରାଯାଇଛି। ବସିତର ବେଶ୍ ନିକଟତର ହେଉଛି କରମଜିତ, ତେଣୁ ତାଙ୍କୁ ରିମାଣ୍ଡରେ ଆଣି ମାମଲାରେ ଅଧିକ ତଦନ୍ତ କରିବ ଏନ୍ସିବି। ଚଢ଼ଉରେ 6 କିଲୋରୁ ଅଧିକ ହେରୋଇନ୍, କୋକେନ୍, ମାରିଜୁଆନା ଏନ୍ସିବି ଜବତ କରିଛି। ସେପଟେ ଗୋଆରେ ଚଢ଼ଉ କରିଥିବା ଅନ୍ୟ ଏକ ଟିମ୍ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସିଜ୍ କରିଛି। ତେବେ ଏହି ଚଢ଼ାଉରେ ଚାଞ୍ଚଲ୍ୟକର ତଥ୍ୟ ଏନ୍ସିବି ହାତରେ ଲାଗିଛି। ଲକ୍ଷାଧିକ ଟଙ୍କାର ନିଶା କାରବାର କୋରିୟରରେ ଚାଲୁଥିଲା। କିଛି ନିର୍ଦ୍ଦିଷ୍ଟ କୋରିୟର ଏଜେନ୍ସି ଦ୍ୱାରା ଏହାକୁ ଅର୍ଡର ମୁତାବକ ଡେଲିଭରି କରାଯାଉଥିଲା। ଅପରପକ୍ଷରେ ଏନ୍ସିବି ପ୍ରସ୍ତୁତ କରିଥିବା 25 ଜଣିଆ ବଲିଉଡ ତାଲିକାକୁ କିଛି ଚେହେରାକୁ ପଚରାଉଚରା କରିବାକୁ ସଜବାଜ ହେଉଛି ନାର୍କୋଟିକ୍ ବ୍ୟୁରୋ।